ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଦିବ୍ୟ ରଞ୍ଜନକୁ ବୁଲିବା ପାଇଁ ନେଇକି ଯାଉଛି ଶିବ ମନ୍ଦିର। ଆଉ ଗୋଟେ ଅଛି ଆମର ବାରିଣୀ ପଡ଼ିଆ ଯାଜପୁରରେ ବଡ଼ ଶିବଟିଏ, ତାଙ୍କୁ ଦେଖିବା ପାଇଁ ଯିବ ଯାଉଛି। ଏବେ ଯିବା। ପୁଅ, ଏବେ ଆମେ ବାହାରି ପଡ଼ିଲୁ ଯାଜପୁର ଟାଉନ। ଆଉ ନୂଆ ରାସ୍ତା ହେଇଯାଇଛି। ଆଉ 10 ମିନିଟ୍ରେ ଯାଇ ପହଞ୍ଚିବୁ ଯେ ଶିବ ମନ୍ଦିର ପାଖରେ। କୋଉଠି? ଏଇଠି ବାଡ଼େଇ। ଅଗ୍ନେଶ୍ୱର। ବିରଜା ହାଟ ଅଗ୍ନେଶ୍ୱର, ବିରଜା ହାଟ ଅଗ୍ନେଶ୍ୱର। ଏଠି ମା ବିରଜା, ସବୁଠାରୁ ଶ୍ରେଷ୍ଠ ହେଲେ ମା ବିରଜା। ମାଙ୍କ ପାଇଁ ଏଠି ସବୁ
ଆଗରେ ଅଛି ରକ୍ଷାକାରୀ। ହେଲା ବିରଜା। ଦେଖି ବସ୍।
ବାହାର କଣ୍ଟେନର, ବାହାର ଟୁରିଷ୍ଟ ବସ୍ ହେଇଛି।
ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରରୁ ଆଇଛି, ଆନ୍ଧ୍ରପ୍ରଦେଶ, ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶ। ବହୁତ ଉଞ୍ଚା ହେଇଛି ନା ବାବା?
ସେପଟେ ଗୋଟେ ହେଇଛି। ଏଟା ଦେଖି ଏଟା ଅଛି।
ଓହୋ, ଏଇ ମୂର୍ତ୍ତି, ଛୋଟ ମୂର୍ତ୍ତି ଦେଖିକି ସେଟା ବାଗା ହେଇଛି।
ଆଉ ଗୋଟେ ସବୁ ଛୋଟ ମୂର୍ତ୍ତି ହେଇଛି ସେଠି।
କେତେ ହାଇଟ୍ ଭାଇଆ? କେତେ ଶହେ କେତେ ଫୁଟ?
190 ଫୁଟ।
ନା, ଆମ 190 ଫୁଟ ହବନି, 200 ଫୁଟ ହବ। ମା ଓଷା କରିଛି, ହେଲା କି? ଆଉ ଓଷା କରିଛି, ତାଙ୍କ ପାଇଁ ଲସି ନେଇକି ଯିବା। ତମେ ବି ଓଷା କରିଛ, ତମ ପାଇଁ ବି ଲସି। ତମେ ପିଇକି ଯିବ ନା ସେଠି ଘରେ? ହରିଆପୁର ଦେଇକି ଯିବା ନା? ଏଇଠି ଲସି ନେଇକି ଯିବା। ମୋ ବୋଉ ଆଉ ତୋ ବୋଉ।
ଏଇ ଲସି।
ଲସି ଓଲା ଓଲା ତିନିଟା ପାର୍ସଲ କରିଦେଉଛି। ଓକେ। ହଁ।
ତିନିଟା ଗାଁ।
ହଁ।
ତିନିଟା ଗାଁ।
ଖାଇବୁ ଖାଇବୁ?
ହୁଁ।
ନା, ଏଠି ଖାନା, ନେଇଯିବା ଘରେ ଖାଇବୁ। ମା ଏଠି ଖାଇବ। ହୁଁ। ସିଲୁ ନେଇଯାଇଛି ତା ମା ପାଇଁ ଲସି। ଆୟା ଆୟା, ଆମ ପୁଅ ଖେଳୁଛି। କ'ଣ ହଉଛି ଆଜି? ଆଜି କ'ଣ ହବ କି? କୋବି, କୋବି କାଇଁ? କୋବି କୋଉଟା?
ଘରେ ରଖୁନୁ ନେଇକି।
ବାପା ଦିବ୍ୟ ରଞ୍ଜନ, ଆସ ଇଆଡ଼େ। ଆରେ, ଆକୁ ଘରେ ରଖୁନା, ଘରେ ରଖ। ମା, ବାବା ବେ, ବାବା, ଏଇ ଭାନୁମା ପୋଖରୀ ଉପରେ ଅଛି, ଯା ଡାକି ଆଣିବୁ। ହଁ, ଅଛି ବା, ସେ ମନ୍ଦିର ପାଖରେ ଅଛି, ଯା।
ବାବା, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ତମ ଟ୍ରାକ୍ଟର ଆଣ। ଟ୍ରାକ୍ଟର କାଇଁ? ଏ ଟ୍ରାକ୍ଟର ଆଣେ, ଟ୍ରାକ୍ଟର। ହେଇ ବା, ହେଇ ଇଆଡ଼େ।
ପାଣି ହଉଛି ନା, ବସି ଭଣ୍ଡା ଖାଇବ।
ଏ ଏ କଞ୍ଚା କୋବି ଗୁଡ଼ା ଖାଉଛି ବେ। ବାପା, ଏଇ ଏଇ, ଅନାନି, ଅନାନି, କ'ଣ ଆଇଛି ତମ ପାଇଁ? ଲସି। ହଁ, କିଏ ପିଇବ ଲସି? ପୁଅ ପିଇବ। ଏଇ ଟିକେ ଅନେଇଲ, ଅନେଇଲ, ହାଇ କରିଦିଅ ଟିକେ। ଇଆଡ଼େ, ଇଆଡ଼େ ଅନେଇ, ମୋବାଇଲ ଅନେଇ ହାଇ କରିଦିଅ। ସେ ଏଠି ଚଗଲା ହେଉଛି ବୋଲି ତାକୁ ନେନୁନୁ। ଆମେ ଦିବ୍ୟରଞ୍ଜନ ମୋର ଦୁଇ ଜଣ ସାଙ୍ଗ ହେଇକି ଯାଇଥିଲୁ ବୁଲିକି, ଠାକୁର ଯାହା ଦେଖିକି ଆଇଲୁ। ସେଟା କେତେ ଅଛି ଚଗିଲି ସେ ଶିବ ଠାକୁର? ବେଶୀ ହବ, ମୁଁ ବି କହିପାରିବିନି କେତେ ଫୁଟ ହବ।
ଚଗୁଲୁ, ଗୋଟେ ବାଡ଼ି ନେଇକି I, I, I କତିକି ହେଇ ଆଇଲା। ଚଗୁଲୁ ଡାକ, ଚଗୁଲୁ ଡାକ, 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 ଚଗୁଲୁ ଡାକ, ଡାକ।
ପଳିଆ, ପଳିଆ ବାବା, ଏଠିକି ଆସ। ଆରେ କହିନା, ଆସ।
ଡାଲି କଲେ କିଏ ଖାଇବ ନା? ଆଉ ପୁଅ ଖାଇବ ତ ଜାଣିଛ, ପୁଣି ଏତେ ଗପୁଛୁ କଣ ପାଇଁ?
ଆଜି ଆମ ପୁଅର ମୋର ଖାଇମୁ, ଆଉ ସବୁ ଉପାସ କରିଛନ୍ତି। ଇଏ ଆମ ଦିବ୍ୟରଞ୍ଜନ ଓଷା କରିଛି। ଇଏ ମୋ ବୋଉ ଆଉଛି, ମୋ ବୋଉ ବି ଓଷା କରିଛି। ମୋ ବୋଉ ପଇଡ଼ ନେଇକି ଆଇଛି।
ଏଇ ପଇଡ଼ ପିଇବ।
ଓଷା କରିଛି ମୋ ବୋଉ, ପଇଡ଼ ନେଇକି ଆଇଛି, ପଇଡ଼। ଇଏ ଆସିଛି ଲସି। ଲସି କିଏ ପିଇବେ ସବୁ? ପାର୍ସଲ ହେଇକି ଆଇଛି ତିନିଟାର ଲସି। ବୋଉ, ବୋଉଲୋ, ଲସି ପିଇଦେ।
ତାକୁ ଦିଅ ନା, ତାକୁ ଦିଅ ନା।
ମତେ ଟିକେ ପାଦୁକ ଦିଅ, କ'ଣ ଦିଅ ଦିଅ ତ। ଓଷା କରିନେ, ପାଦୁକ ଟିକେ ପାଇଦେବା। ଆଉ ଏ ଏବେ ତୁ ଇଏ ଓଷା କରିଛି କି? ପୁଅ ଓଷା କରୁଛୁ କି? ବାପା ଓଷା କରୁଛ? ଓଷା କରୁଛ? ଆମ ଦିବ୍ୟ ଉପବାସ ରହିଛି। ଏ ଶୁଣି ରାତି ପର୍ଯ୍ୟନ୍ତ କିଛି ଖାଇବନି, ଲସି ପିଇଦେବ, କାହିଁକିନା ଛୋଟ ଛୁଆ ଭୋକ କରିବ।
ହଲୁଛି ଗିଲାସଟା।
ନା, ସେ ପିଇଦେବ। ଦେଖିଲ ମୋତେ କେମିତିଆ ଟେଷ୍ଟ ଲାଗୁଛି।
ତାକୁ ଖପା ଚୋବେଇ ଖାଉନ।
ସେଠି
କାଜୁ ଗୁଡାକ ବା।
କାଜୁ ପଡ଼ୁନି? କାଜୁ ପଡ଼ୁଛି। ସେ ଭଲ ଲସିଟା ଦିଏ। ଏଇ ଯୋଉ ଇଏ ପୂଜା ପାଇଁ ଇଏ କରିଦେଇଛି, ଟିକେ ଆଉ ଟିକେ ପତଳା କରିଦେଇଛି। ସିଏ ଆହୁରି ମୋଟା, ସେ ଆହୁରି ମୋଟା କରେ। ଏଇ ଯୋଉ ଇଏ ପୂଜା ପାଇଁ ଟିକେ ମୋଟା ଇଏ କରିଦେଇଛି ପତଳା।
ଏଇଟା ନେ, ଏଇଟା ନଉନୁ।
ଆମ ପୁଅ କହୁଛି, ଭାଇ ମୋତେ ଦିଅ। ତା ନାଗି ଆସିନି, ସିଏ ସବୁ ପିଇ ପାରିବନି।
ଥଣ୍ଡା ଯୋଉ ଧରିବ ଅଧିକ।
ଲସି କେମିତି ଲାଗୁଛି ଭାଇଆ? କେମିତି ଲାଗୁଛି ବାପା? ଲସି କେମିତି ଲାଗୁଛି? କେମିତି ଲାଗୁଛି?